ବାଙ୍କୀ ଉପଜିଲ୍ଲାପାଳଙ୍କ ଗାଡ଼ି କିପରି ହେଲା ଦୁର୍ଘଟଣାଗ୍ରସ୍ତ? କାହିଁକି କଟକ ଯାଉଥିଲା ଉପଜିଲ୍ଲାପାଳଙ୍କ ବୋଲେରୋ? ଦୁର୍ଘଟଣା ବେଳେ ଗାଡ଼ିରେ କିଏ କିଏ ଥିଲେ? ଅଳ୍ପକେ କିପରି ବଞ୍ଚିଗଲେ ଡ୍ରାଇଭର? ବାଙ୍କୀ ଉପଜିଲ୍ଲାପାଳ ବ୍ୟବହାର କରୁଥିବା ବୋଲେରୋ ଗାଡ଼ି ଆଜି ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ଗାଡ଼ିଟି ମରାମତି ପାଇଁ ବାଙ୍କୀରୁ କଟକ ଯାଉଥିବା ବେଳେ ଭଗିପୁର ଆର୍ଆଇ କାର୍ଯ୍ୟାଳୟ ସମ୍ମୁଖରେ ଡ୍ରାଇଭର ଭାରସାମ୍ୟ ହରାଇଥିଲେ। ଫଳରେ ଗାଡ଼ିଟି ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଘଟଣା ସମୟରେ ଗାଡ଼ିରେ କେବଳ ଡ୍ରାଇଭର ଥିଲେ। ଉପଜିଲ୍ଲାପାଳ କିମ୍ବା ଅନ୍ୟ କୌଣସି ଅଧିକାରୀ ଗାଡ଼ିରେ ନଥିଲେ। ସୂଚନା ମିଳିଛି ଯେ ଗାଡ଼ିଟି କିଛି ଦିନ ଧରି ଖରାପ ଥିବାରୁ ବ୍ୟବହାର ହେଉନଥିଲା। ଆଜି ସକାଳେ ଗାଡ଼ିଟିକୁ ମରାମତି ପାଇଁ କଟକ ନିଆଯାଉଥିବା ବେଳେ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳରେ ଥିବା ଗୋଟିଏ ଟିଭିଏସ୍ ମୋପେଡ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବାଙ୍କୀ ଉପଜିଲ୍ଲାପାଳ କହିଛନ୍ତି ଯେ ଗାଡ଼ି ଖରାପ ଥିବାରୁ ସେ ଏହାକୁ କିଛି ଦିନ ଧରି ବ୍ୟବହାର କରୁନଥିଲେ।